ଫଳ କହୁଛେ ନାଇଁ କି?
ଆଜ୍ଞା।
ଲଗ୍ନ ଫଳ କହିଲେନି?
ହଁ, ସେ ତାରିଖ।
ଆଚ୍ଛା, ମାସିକ ରାଶିଫଳ, ସାପ୍ତାହିକ ରାଶିଫଳ, ବାର୍ଷିକ ରାଶିଫଳ, ନାଇଁ?
ଆଜ୍ଞା।
ଏଇ କଥା ଗୁଡାକ ହଉଛି ବାୟା କଥା। କନସେପ୍ଟଟା ବୁଝନ୍ତୁ। ଯଦି ରାଶିଫଳ କୁହାଗଲା, ରାଶି ଚନ୍ଦ୍ରକୁ ନେଇକି ହେଲା। ଲଗ୍ନ ଫଳ କହୁନାହାନ୍ତି, ଲଗ୍ନରୁ ଦେଖନ୍ତୁ। ଆମେ ନକ୍ଷତ୍ର ଫଳ ଲେଖୁଛୁ, ନକ୍ଷତ୍ରରୁ ଦେଖନ୍ତୁ। କନସେପ୍ଟଟା ବୁଝନ୍ତୁ ଆଗ। ଆମେ ଯେତକ ଜ୍ୟୋତିଷ ଗୋଟେ ଗୋଟେ ବାୟା, ବୁଝିପାରିଲେ? ବିନା ହଁ, ବିନା ବାୟାରେ ଏସବୁ କାମ ନା, ବିନା ବାୟାରେ ଏସବୁ କାମ ହୁଏନି।
ସମସ୍ତଙ୍କ ଅଲଗା ଅଲଗା।
ଭାବନ୍ତୁ, ଦିନ ରାତି 24 ଘଣ୍ଟା ମୁଣ୍ଡରେ ଚାଲିଥିବ, ତାର ସେଇଠି ନକ୍ଷତ୍ର ଅଛି, ସେଇଠି ରାଶି ଅଛି, ତାର ଏଇ ଫଳଟା ହବ, ତାର ଏଇ ଫଳଟା ହବ, ନାଇଁ? ଆମର କଣ ଯାଏ ଆସେ? ଆମେ ସେତିକି ଭଗବାନଙ୍କୁ ଚିନ୍ତା କରିଥାନ୍ତୁ କିମ୍ବା ଆଉ କୋଉଠି କୋଉଠି କଣ ଆଉ କଣ ପ୍ରୋଜେକ୍ଟ କାମ କରିବୁ, ପଇସା ପତ୍ର କମେଇବୁ, ତା ବିଷୟରେ ଚିନ୍ତା ଛାଡିକି ରାହୁ କୋଉଠି ପଶିଲା, ଶନି କୋଉଠୁ ବାହାରିଲା, ତା ଭିତରେ କିଏ ପଶିଲା, ଆମ ମୁଣ୍ଡରେ ଏଇଆ ସବୁବେଳେ ଚାଲିଥାଏ ନା, 12 ମାସି 12 ମାନେ 24 ଘଣ୍ଟା। ଏବେ ଆପଣଙ୍କ ପ୍ରଶ୍ନର ଉତ୍ତର ଆସୁଛି। ରାଶି ଫଳ ମାନେ ଚନ୍ଦ୍ରର ଗୋଚର ଅନୁସାରେ ଫଳ। Concept clear? ଲଗ୍ନ ଫଳ ମାନେ ଲଗ୍ନ ଅନୁସାରେ ଫଳ। ଯଦି ଜଣେ ସୂର୍ଯ୍ୟ ଆଧାରିତ ରାଶି ଫଳ କହିଲା, ତାହେଲେ ସୂର୍ଯ୍ୟର ଗୋଚର ଅନୁସାରେ ଫଳ। ବର୍ଷ ଫଳ କହିଲେ ବୃହସ୍ପତିକୁ ଧରିକି ବର୍ଷ ଫଳ ବାହାର କରିବେ, ମୁଖ୍ୟ ବୃହସ୍ପତି, ବାକି ଗ୍ରହ ଦେଖିବେ। ବୁଝିପାରିଲେ? ଏବେ ଆପଣ କହିଲେ ଯେ ରାଶି ଫଳଟା ଆପଣ ଚନ୍ଦ୍ର ଆଧାରରେ କରୁଛନ୍ତି। ଦେଖନ୍ତୁ, ମୁଖ୍ୟତଃ ଆପଣ 24 ଆୱାର କାହା ଦ୍ୱାରା ଏଫେକ୍ଟେଡ?
ସୂର୍ଯ୍ୟ, ଚନ୍ଦ୍ର।
ସବୁଠୁ ବେଶୀ ଚନ୍ଦ୍ର ଦ୍ୱାରା ଏଫେକ୍ଟେଡ। ମନ ଏବ ମନୁଷ୍ୟାଣାମ କାରଣମ ବନ୍ଧମୋକ୍ଷେ। ଠିକ ଅଛି? ମନ ମୂଳେ ଏ ସଂସାର। ମନ ହିଁ ଆପଣଙ୍କୁ ସବୁ କିଛି କରାଏ କିମ୍ବା ନ କରାଏ। ଶନିର ସାଢେ ସାତି ଲାଗିଲା ଯେତେବେଳେ ବୃଶ୍ଚିକ ରାଶିରେ, ସେତେବେଳେ 7.5 ବର୍ଷ ଆପଣଙ୍କର ଅବସ୍ଥା କଣ ଥିଲା ମନେ ପକାନ୍ତୁ। ବୃଶ୍ଚିକ ରାଶିରେ ସାଢେ ସାତି ଯେତେବେଳେ ଆଜିଠୁ 7-8 ବର୍ଷ ପୂର୍ବେ ଲାଗିଥିଲା, ମାନେ 2.5 ବର୍ଷ, 5 ବର୍ଷ ପୂର୍ବେ ଯେତେବେଳେ ଥିଲା, ଏବେ ଶନିରେ ଏବେ ଢୈୟା ଚାଲିଛି। ଢୈୟା ପୂର୍ବରୁ 2.5 ବର୍ଷ ଛାଡି ଦିଅନ୍ତୁ, ଭଲ ଟାଇମ ଥିଲା, ଥାର୍ଡ ମୁନ୍ ଥିଲା, ଥାର୍ଡ ଶନି ଥିଲା। ଏଇ ଯୋଉ ତା ପୂର୍ବରୁ ଯୋଉ ସାଢେ ସାତି ଥିଲା, ବୃଶ୍ଚିକ ରାଶିର ଅବସ୍ଥା କଣ ଥିଲା? ଚଳିବ କିଛି ନଥିଲା, ଆପଣଙ୍କୁ କିଛି ଲାଗିନଥିଲା। କିନ୍ତୁ ଯୋଉ ବୃଶ୍ଚିକ ରାଶି ମାନେ ହାଇଲି ଏଫେକ୍ଟେଡ ଥିଲେ, ବୃଶ୍ଚିକ ରାଶି ବାଲା ମାନଙ୍କର ଜୀବନ ପସ୍ତ ଥିଲା। କାହାର ମାନ ସମ୍ମାନ ହାନି, କାହାକୁ ଭୂତ ଧରିଲାଣି, କାହାକୁ ପ୍ରେତ ଧରିଲାଣି, କାହାର ଧନ ହାନି, ପ୍ରାଣ ପୀଡା, ମାନ ସମ୍ମାନ ହାନି। ବୃଶ୍ଚିକ ରାଶି ବାଲାଙ୍କର କାହାର ଚାକିରି ପଳେଇଲା, କାହାର ହାତ ଗୋଡ ବାତ ରୋଗରେ ପଡିଲା, ବୃଶ୍ଚିକ ରାଶି ବାଲାଙ୍କର କାହାର ମୁଣ୍ଡ ବାୟା ହେଇକି ବୁଲିଲେ, ଅନେକ ପ୍ରକାର। ମାନେ ଇଭିନ୍ ଏମିତି ଅବସ୍ଥା ଥିଲା ବୃଶ୍ଚିକ ରାଶି ବାଲାଙ୍କର ଖାଇବା ପିଇବାକୁ ପଇସା ନାହିଁ, ଟ୍ୟୁସନ ଫିସ୍ ଦେବାକୁ ପଇସା ନାହିଁ। ବଡ ସିଭିୟର କଣ୍ଡିସନ ବୃଶ୍ଚିକ ରାଶିର ସାଢେ ସାତିରେ ଥିଲା। କିଏ ଅପରେସନ ହେଲାଣି, କିଏ ଡକ୍ଟର ପାଖରେ ବୁଲିଲାଣି, କିଏ ଛୁଆ ପିଲାଙ୍କର ଅବସ୍ଥା ସାଂଘାତିକ ହେଲାଣି, କାହାର ବାପ ମଲାଣି, ଦୁନିଆ। ବୃଶ୍ଚିକ ରାଶିର ଡିଟେଲ ଯାହା ମୋ ପାଖରେ ରିପୋର୍ଟ ଅଛି ନା ସାଢେ ସାତି ସମୟରେ, ତ କାହାର ଆର୍ଥିକ ଦୁସ୍ଥିତି ଥିଲା, କାହାର ମାନସିକ ଦୁସ୍ଥିତି ଥିଲା, କାହାର ଆଉ ଭିନ୍ନ ଭିନ୍ନ ପ୍ରକାର ମାନ ସମ୍ମାନ ହାନିଠୁ କୋର୍ଟ କଚେରୀ ମାଲି ମକଦ୍ଦମାଠୁ ଆରମ୍ଭ କରିକି ଚୋର ଚପେଟ, ଆକ୍ସିଡେଣ୍ଟ, ଭିନ୍ନ ପ୍ରକାର ବୃଶ୍ଚିକ ରାଶିର ଥିଲା। ତାପରେ ଶନି ଯେତେବେଳେ ତୃତୀୟ ସ୍ଥାନ ଗୋଚର କଲେ ମକର ରାଶିରେ, ବୃଶ୍ଚିକ ରାଶି ବାଲା ଧନ ପାଇଛନ୍ତି, କଣ୍ଡିସନ ଭଲ ହେଇଛି, ଚାକିରି ପାଇଛନ୍ତି। କିନ୍ତୁ ଯୋଉମାନେ ସମ୍ଭାଳି ନ ପାରିଲେ କିମ୍ବା ଯୋଉମାନେ ସାଢେ ସାତିରେ ସୁଧୁରି ନଥିଲେ, ଏବେ ଶନିର ବୃଶ୍ଚିକ ରାଶିରେ ଡେଇଆ ଚାଲିଛି। ଶନି ବାବା ଏବେ ରିପିଟ ବାଡେଇବା ଆରମ୍ଭ କରିଛନ୍ତି ଆଜ୍ଞା। ଢେଇଆ ଷ୍ଟାର୍ଟ ହେଲା କୁମ୍ଭ ରାଶିରେ ଶନି ଯେବେଠୁ ଗଲେ, ସେବେଠୁ ବୃଶ୍ଚିକ ରାଶି ଆଉ କର୍କ ରାଶିର ଢେଇଆ।
ମାନେ ଜାନୁଆରୀ 2023।
ହଁ, ବାସ୍। ଆକ୍ଚୁଆଲି ଏଇଟା ତା ପୂର୍ବରୁ ବକ୍ରି ଗୋଚର ଥିଲା, ସେଇଟା ବି ଗଣତି କରାଯିବ। ଖାଲି ଏଇ ଜାନୁଆରୀକୁ ଧରାଯିବନି। ଆଗରୁ ପଶିକି ବାହାରିଥିଲେ, ପୁଣି ପଶିଲେ, ବୁଝିପାରିଲେ? ସେବେଠୁ ଷ୍ଟାର୍ଟ ହେଇଗଲାଣି। ହେଲେ କହିବାର ହଁ, ଏବେ ଚତୁର୍ଥ ଶନି ଢେଇଆ ଚାଲିଲା ବୃଶ୍ଚିକ ରାଶିର।
ଚତୁର୍ଥ ଶନି ଚାଲିଛି।
ତ ଏଇ କଣ୍ଡିସନରେ ସ୍ୱାଭାବିକ କଥା, ଆପଣ ଯୋଉଗୁଡା କହୁଛନ୍ତି, କର୍ମ ଡିଲେ ହେବା, କର୍ମରେ ବାଧା ଆସିବା, ଛୁଆ ପିଲା ରୋଗ ବାମରେ ପଡିବା, ଚତୁର୍ଥ ସ୍ଥାନରେ ଶନି ବସିକି ଦଶମ ସ୍ଥାନକୁ ଦେଖିକି ଚାକିରି ଇତ୍ୟାଦି, ରୋଜଗାର ଇତ୍ୟାଦି, କ୍ୟାରିୟର କୁ ସ୍ଲୋ ଡାଉନ କରେଇବା, ତ ଏଇ ସବୁ ଗୁଡାକ ଷଷ୍ଠ ସ୍ଥାନକୁ ସେଇଠୁ ଶନିର ଦୃଷ୍ଟି ଯିବ। ଆଉ ବୃଶ୍ଚିକ ରାଶି ଉପରେ ଶନିର ଦୃଷ୍ଟି ଅଛି ବର୍ତ୍ତମାନ, ଠିକ ଅଛି? ତ ଏଇଟା ଆଉ ଏଇ ମାସଟା ଶନି ଆଉ ମଙ୍ଗଳ ଦୁଇ ଜଣଙ୍କର ଦୃଷ୍ଟି ଅଛି, ତ ଆହୁରି ବାୟା କରିବ ବୃଶ୍ଚିକ ରାଶି ବାଲାଙ୍କୁ। ଯୋଉ ବାୟା ହେବା ଫଳରେ ଆପଣ ମତେ କହୁଛନ୍ତି, ସାର୍, ଜାତକ ଦେଖେଇବାର ଅଛି, କୋଉ ଜ୍ୟୋତିଷ କିଛି କହୁନାହାନ୍ତି, ଲାଗୁନି। ତ ଶନିର ବି ଦୃଷ୍ଟି ଅଛି ଆଉ ମଙ୍ଗଳର ବି ଦୃଷ୍ଟି ଅଛି। ଜବ ତକ ଶନି ମଙ୍ଗଳ ଦୃଷ୍ଟି ରହିବ, ସେଇଠି ମେଣ୍ଟାଲି ଗୋଟେ ବ୍ଲାଷ୍ଟିଂ କଣ୍ଡିସନ ଆସେ।
ଗୋଟେ ଅକର୍ମା ଦୃଷ୍ଟି ଆସେ, ଅଳସୁଆମି, କୁଢ଼ିଆମି, ଯୋଉ କାମରେ ହାତ ମାରିବେ ସେଇଟା ଭାଙ୍ଗିବ, ଯୋଉଠି ହାତ ମାରିବେ ସେଇ ଜାଗାଟା କନଷ୍ଟ୍ରକ୍ସନ ତ ହବନି, ଡେଷ୍ଟ୍ରକ୍ସନ ହବ। ଏ ତ ଶନି ମଙ୍ଗଳ ଯୋଉଠି ବସିଲେ ସେଇ ଜାଗାଟା ନ୍ୟାଚୁରାଲି କେବେ ଗୁଡ୍ ତ ହୁଏନି। ଚୋରି କରିବାର ମାନସିକତା ହବ, ଚୋରି କରିବେ କିମ୍ବା ଚୋରି କରେଇବେ କିମ୍ବା ଚୋରି ଆପଣଙ୍କର କିଛି ଗୋଟେ ଜିନିଷ ହବ, ହାତରୁ କିଛି ପଡିବ, ମୁଣ୍ଡରେ ଗାଏଁ ଗାଏଁ କରିବେ, ରାଉଁ ରାଉଁ କରିବେ, ଜିଦ୍ଦିପନା ବଢିବ। ଏଗୁଡାକ ସବୁ ବେସିକ ଇମ୍ପାକ୍ଟ ଅଟେ, ବୁଝିପାରିଲେ? ଏବେ ଆପଣ ଦେଖନ୍ତୁ, ରାଶି ଫଳରୁ କାହିଁକି ଦେଖିବା, ଆପଣଙ୍କ ପ୍ରଶ୍ନର ଉତ୍ତରକୁ ଆସୁଛି, ଆଗ ଶୁଣି ନିଅନ୍ତୁ, ତାପରେ କହିବେ। ରାଶି ଫଳରୁ ଏଇଥିପାଇଁ ଦେଖିବା ଆମେ ଯେ ଆପଣ କର୍ମ କାହା ଦ୍ୱାରା କରୁଛନ୍ତି? ମନ ଦ୍ୱାରା କରୁଛନ୍ତି ନା? ଯଦି ମନ ହିଁ ବିଗିଡ଼ିକି ରହିଛି, ଧରାଯାଉ ବର୍ତ୍ତମାନ ବୃଶ୍ଚିକ ରାଶି ଉପରେ ଶନି ଦୃଷ୍ଟି ଦେଲା, ଶନି ଗୋଚରରେ ଦୃଷ୍ଟି ଦେଲେ, ଯଦି ଆପଣଙ୍କ ଜାତକରେ ବି ସେଇଭଳିଆ ଦୋଷ ଥିବ ବୃଶ୍ଚିକ ରାଶିର, ବୃଶ୍ଚିକ ରାଶି ବାଲା ଏବେ ଢେଇଆରେ କଣ କରିବେ ନା, ମନ ଭିତରେ ଗୋଟେ ଶନିର ଚନ୍ଦ୍ରମାର ଗୋଟେ ଦୃଷ୍ଟି ସମ୍ପତ ହେବା ଫଳରେ ଗୋଟେ ବିଷ ଯୋଗ ସୃଷ୍ଟି ହେବ। ନେଗେଟିଭ ଥଟ୍, ଭୟ, ଚିନ୍ତା, ବିନା ଫାଲତୁର ଏମିତି ହେଇଯିବ କି, ସେମିତି ରୋଗ ହେଇଯିବ କି, ସେଇଠୁ ଏମିତି ହେଇଗଲେ ସେମିତି ହେଇଯିବ କି, ମୋ ସ୍ତ୍ରୀ ଛାଡ଼ିକି ପଳେଇବ କି, ମତେ ପଇସା ମିଳିବନି କି, ମୁଁ କାମ କଲି ପଇସା ଇତ୍ୟାଦି ଯେତେ ପ୍ରକାର ନେଗେଟିଭ ଥଟ୍, ଭୂତ, ପ୍ରେତ, ପିଶାଚ, ଡାହାଣୀ, ଚିରୁଗୁଣି, ସବୁ ପ୍ରକାର ଚିନ୍ତା, କାହାର ହଜିଗଲା, କାହାର ପଡ଼ିଗଲା, ଗାଡ଼ି ଚଲେଇଲା ବେଳେ ଆକ୍ସିଡେଣ୍ଟ ହେଇଯିବି କି, ଗୋଟେ ଫିୟର, ଫୋବିଆ, କନଫିଡେନ୍ସର କମି, ଆଉ କାମ ଗୁଡାକ ଯାହା ହଉଥିବ ସବୁ ଗୁଡାକ ବାଧକ ଭାବରେ ରୋକି ଯାଉଥିବ ବୃଶ୍ଚିକ ରାଶିର। ତ ଇଏ ଗୋଟେ କୋଉଠୁ ଆସିଲା? ଚନ୍ଦ୍ରମା ଯେତେବେଳେ ଏଫେକ୍ଟ କଲା ଆପଣଙ୍କର ସିଷ୍ଟମକୁ ବା ଶନି ଯେତେବେଳେ ଆପଣଙ୍କର ଚନ୍ଦ୍ରମା ଠାରୁ ଚତୁର୍ଥ ସ୍ଥାନରେ ରହିଲେ, ମନଟା ଯଦି ଆଜ୍ଞା ଚଙ୍ଗା, କଟୌତିରେ ଗଙ୍ଗା। ମନ ଚଙ୍ଗା ତ କଟୌତି ମେ ଗଙ୍ଗା। ମନ ଫ୍ରି ଅଛି, ଏକଦମ ମସ୍ତ ଅଛି, ହସ କୁଦ ନାଚ ଖେଳ ବାଜା ବଜା, ଏକଦମ ଡିଅ ନାଚ, ଏନ୍ଜୟ, ମଜା ମସ୍ତି, ପିକନିକ। କିନ୍ତୁ ମନ ଯଦି ଦୁଃଖୀ ଅଛି, ମନ ଯଦି ଟେନସନରେ ଅଛି, ମନ ଯଦି ଖରାପ ଅଛି, ତାପରେ କୋଉ ଗ୍ରହ କେତେ ଭଲ ରାଜଯୋଗ ଦଉନା, କଚେ ପୁଅ ବାର ଯାହା ହେଇଗଲେ ହେଇଯାଉ। ତେଣୁ ଏଫେକ୍ଟ ସବୁଠୁ ବେଶୀ କରେ ଚନ୍ଦ୍ରମା ମନକୁ। ତେଣୁ ରାଶି ଫଳକୁ ଚନ୍ଦ୍ରମାରୁ ଦେଖାଯାଏ। ଯଦି ଚନ୍ଦ୍ରମା ଠିକ, ସବୁ ଠିକ। ଚନ୍ଦ୍ରମା ଗଡବଡ, ସବୁ ଗଡବଡ। ମକର ରାଶିକୁ ଦେଖୁନାହାନ୍ତି, ବିଗତ 6.5 ବର୍ଷ ହେଲା ହାଲତ ଖରାପ। କୋଉଠୁ? ଚନ୍ଦ୍ରମା ପାଇଁ। କୁମ୍ଭ ରାଶିର ବର୍ତ୍ତମାନ 2 ବର୍ଷ ହେଲା ହାଲତ, 3 ବର୍ଷ ହେଲା ହାଲତ ଖରାପ। କୋଉଠୁ? ଚନ୍ଦ୍ରମା ପାଇଁ। ମୀନ ରାଶି ବାଲା ବର୍ତ୍ତମାନ ପିଟେଇ ଫିଟେଇ ହଉଛନ୍ତି। କୋଉଠୁ? ଚନ୍ଦ୍ରମା ପାଇଁ। ତେଣୁ ରାଶି ଫଳ is belongs two Chandrama only. ହଁ, ଭଲ ପ୍ରଶ୍ନ କଲେ। ଲଗ୍ନ ଅନୁସାରେ ଏବେ ଦେଖନ୍ତୁ, କୌଣସି ଗୋଟେ ମୀନ ରାଶିର ଲୋକକୁ ଧରିବେ ଆଉ ଗୋଟେ ମୀନ ଲଗ୍ନର ଲୋକ ଖୋଜିବେ, ଦି ଜଣଙ୍କୁ ପଚାରିବେ, ବାବୁ, କେମିତି କଣ୍ଡିସନ ଅଛି? ଠିକ ଅଛି। ଦିଏ ଯାକ କହିବେ, ଆଜ୍ଞା ବହୁତ ଖର୍ଚ୍ଚ ହଉଛି, ଆଜ୍ଞା ମୁଣ୍ଡ ଖରାପ ହଉଛି, ଆଜ୍ଞା ହାତ ଗୋଡ ବଥଉଛି, ଆଜ୍ଞା କୁକୁର କାମୁଡି ସାଇଲାଣି ଆଜ୍ଞା ମୀନ ରାଶି ବାଲାଙ୍କୁ। କିଏ କହିବ ଆଜ୍ଞା। କିନ୍ତୁ ଦେଖିବେ, ଲଗ୍ନ ଯାହାର ଥିବ ତାର ଏଫେକ୍ଟ କମ ଥିବ। ଏଫେକ୍ଟ ଦି ଜଣଙ୍କୁ। ଏବେ ଭାବନ୍ତୁ, ମୀନ ଲଗ୍ନ ସବୁଠୁ ୱିକ୍ ଅବସ୍ଥାରେ ଅଛି, ଆଗରେ ରାହୁ, ପଛରେ ଶନି କ୍ଷାପିକି ରଖିଛନ୍ତି, ତା ଉପରକୁ ମଙ୍ଗଳର ଦୃଷ୍ଟି। ମୁଣ୍ଡ ଖରାପ, ପସ୍ତ ଜିଦ୍ଦି, ଦୋଷାରୋପ, ମୁଣ୍ଡ ଖରାପ କରିକି ଲୋକଙ୍କୁ ଆଙ୍ଗୁଳି ଦେଖେଇ ଦେଖେଇ, ତୁ ଖରାପ, ତତେ ତୋର ସବୁ କିଛି ବେକାର, ମତେ ଭଲ ପତି ମିଳୁଥିଲେ, ମୁଁ ତୋତେ ମତେ ଖରାପ ପତି ମିଳିଲା ଆରମ୍ଭ। ଯୋଉମାନେ ମୀନ ରାଶି ମୀନ ଲଗ୍ନ ବାଲା ୱାଇଫ ଥିବେ କିମ୍ବା ହଜବେଣ୍ଡ ଥିବେ, ସେମାନେ ବି ସେଇଭଳିଆ ଦୋଷାରୋପ କରିବେ, ମୋ ଜିନ୍ଦଗି ବର୍ବାଦ ହେଇଗଲା, ଇଏ ସିଏ। ବନ୍ଧନ ଯୋଗ, ଟେନସନ, ପ୍ରେସର, ଦୁଇ ଆଡୁ ପ୍ରେସର, ଆଗରେ ଜଣେ ପଛରେ ଜଣେ, କୋଉଠି କାମ କରିପାରିବେନି। ତ ଏବେ they are in weak. Same in କନ୍ୟା ରାଶି। କନ୍ୟା ରାଶିର ଆଗରେ ମଙ୍ଗଳ, ପଛରେ କେତୁ, ତାଙ୍କର ଅବସ୍ଥା ବି ସେଇଭଳିଆ ଭୟଙ୍କର ଭାବରେ ପୀଡ଼ିତ ଚାଲିଛି। ତ ହାଲାକି ଶନି କନ୍ୟା ରାଶିକୁ ବଞ୍ଚଉଛନ୍ତି ସିକ୍ସଥରେ ରହିକି, କିନ୍ତୁ ମୀନକୁ ବଞ୍ଚେଇବା ବାଲା କେହି ନାହାନ୍ତି। ମୀନର ଅଷ୍ଟମରେ କେଳା କେତୁ ଧରିକି ବସିଛି, ଦ୍ୱିତୀୟ ସ୍ଥାନରେ ଗୁରୁଚାଣ୍ଡାଲ ଲାଗିକି ବସିଛି। ତ ମୀନକୁ କୁଆଡୁ ବି ସେଫ୍ଟି ଜୋନ୍ ନାହିଁ। ତା ଉପରେ ଶନି ଦ୍ୱାଦଶରେ ବସିଛନ୍ତି। କାହାର କୋର୍ଟ କଚେରୀ ମାଲି ମକଦ୍ଦମା ହେଲାଣି, କାହାର ହସ୍ପିଟାଲ ଗଲାଣି, କିଏ ବିନା ଫାଲତୁର ଯାତ୍ରା କଲାଣି, କାହାର ହାତ ଗୋଡ ବିନ୍ଧା ପିତା ହେଲାଣି, କାହାର ଗୋଡ ଉପରେ ଗାଡି ଚଢିଲାଣି, ଏସବୁ ଚାଲିଛି। କୋଉଠୁ ହେଲା? ରାଶିରୁ ହେଲା ନା ଲଗ୍ନରୁ ହେଲା? ଲଗ୍ନ ବାଲାକୁ ପଚାରିବେ, ତାର ହବ ଜରୁର, କମ ହବ। କିନ୍ତୁ ରାଶି ବାଲାର ଯଦି 70% ଏଫେକ୍ଟ ହଉଛି, ଲଗ୍ନ ବାଲାଙ୍କର ପ୍ରାୟ 10% ଏଫେକ୍ଟ ହବ, ହବ ଜରୁର। ଆଉ ଟିକେ ଏକ୍ଜାମ୍ପଲ ଦଉଛି। ବିଗତ ବର୍ଷରେ ଯେତେବେଳେ କେତୁ ତୁଳା ରାଶି, ଆପଣଙ୍କର ବିଛା, ଯେତେବେଳେ ଦ୍ୱାଦଶ ସ୍ଥାନ ବିଛା ରାଶିର ଗଲା, ତୁଳା ରାଶିର ଲଗ୍ନରେ ଗଲା, ଯୋଉମାନେ ତୁଳା ଲଗ୍ନ ସେମାନେ ଏଫେକ୍ଟେଡ ହେଲେ, କିନ୍ତୁ 2% କମ କାମ ବେମାରୀ ପଡିଲେ। ତୁଳା ରାଶି ବାଲା ବେମାର ପଡିଲେ, ମୁଣ୍ଡ ଖରାପ ହେଲା, ଭୟ ଭ୍ରମଜନିତ ସମସ୍ୟା ହେଲା। ସେମାନେ 70% ତୁଳା ରାଶି ବାଲା ଭୟ, ଭ୍ରମ, ଭୁଲ, ଭଟକାଓ, ଭକୁଆ ହେଲେ। ସେ ମେଷ ରାଶିକୁ ଯାଆନ୍ତୁ। ମେଷ ରାଶିରେ ରାହୁ ପଶିଲା। ରାହୁ ଯେତେବେଳେ ପଶିଲା, ସେତେବେଳେ ରାଶି ବାଲା 70% ଏଫେକ୍ଟେଡ ହେଇଥିଲେ, ଲଗ୍ନ ବାଲା ମାତ୍ର 10% ଏଫେକ୍ଟେଡ ହେଲେ। ତେଣୁ ଲଗ୍ନ ଉପରେ ଏଫେକ୍ଟ ଟିକେ କମ ଥାଏ, ରାଶି ଉପରେ ଟିକେ ବେଶୀ ଏଫେକ୍ଟ ଥାଏ, କାହିଁକିନା ଚନ୍ଦ୍ର ଫାଷ୍ଟେଷ୍ଟ ପ୍ଲାନେଟ ଅଟେ, ଶୀଘ୍ର ଗୋଚର କରେ ଏବଂ ଚନ୍ଦ୍ର ତୁରନ୍ତ ଆମ ଉପରେ ଏଫେକ୍ଟ ପକାଏ। ଯେତେବେଳେ ଜୁଆର ଭାଟା ହବ, ସମୁଦ୍ର ଉପରକୁ ଜୁଆର ହବ, ଭାଟା ହବ, ଗୋଟେ ରାତି ଭିତରେ ସକାଳକୁ ଦେଖିବେ ପାଣି କମ ଥିବ।
ଆମ ବ୍ରେନରେ ବି ପାଣି ଅଛି, ତ ଇଏ ଆମ ଉପରକୁ ବି ଏଫେକ୍ଟ ପକାଏ, ତୁରନ୍ତ ଏଫେକ୍ଟ ପକାଏ। ଆଉ ଲଗ୍ନଟା ହେଉଛି ଗୋଟେ ବଡି ମାସ୍, ଚନ୍ଦ୍ରମାଟା ହେଉଛି ଗୋଟେ ମେଣ୍ଟାଲ ଫ୍ଲୋ, ଭେରି ଫାଷ୍ଟେଷ୍ଟ। ଠିକ ଅଛି। ହଁ, ଲଗ୍ନ ବି 2 ଘଣ୍ଟାରେ ଚେଞ୍ଜ ହେଇଯାଏ, ବଟ୍ ଲଗ୍ନ ଉପରେ ୟାଙ୍କର ଏଫେକ୍ଟଟା ଯେହେତୁ 2 ଘଣ୍ଟା ଭିତରେ ଚେଞ୍ଜ ହେଇଯାଉଛି, ଆପଣ ଫିଲ୍ କରିପାରିବେନି। ଲଗ୍ନକୁ ଯଦି ପ୍ରତିଦିନର ଲଗ୍ନ ଫଳ ଯଦି ବାହାର କରାଯିବ, ଗୋଟେ ଜିନିଷ ଫିଲ୍ କେତେବେଳେ କରୁଛନ୍ତି? ଶନି 2.5 ବର୍ଷ କାଳ ରହିବ, 7.5 ବର୍ଷ କାଳ କଷ୍ଟ ଦବ, ଗୋଟେ ଲୋକ ଫିଲ୍ କରିପାରିବ। ଶନି ଯଦି 15 ଦିନ ଭିତରେ ପଳେଇ ଯାଇଥାନ୍ତା, ମଙ୍ଗଳ ଭଳିଆ ପଳେଇ ଯାଇଥାନ୍ତା, ହେଲା ପଳେଇଗଲା, ଉଠିଲା, ଢା ହେଇକିରି ପଡିଲା, କୁକୁର କାମୁଡ଼ିଲା, ପାର, ଆଉ କିଛି ଅସୁବିଧା ନାହିଁ, ଜଣା ପଡିବନି। ଠିକ ଅଛି। ନାଇଁ, ମହାଦଶା ସାର୍, ଆପଣ ମେଡିକାଲ ଡକ୍ଟର ଆଉ ଏତେ ଜୋରରେ ବିଶ୍ୱାସ ରଖୁଛନ୍ତି, ବହୁତ ଧନ୍ୟବାଦ, thank you. ଦେଖନ୍ତୁ, କହିଦଉଛି, ଆପଣ ଯୋଉ ପ୍ରଶ୍ନ କଲେ ଯେ ହ୍ୱେଦର ଦଶା is so effective or ଗୋଚର is effective, ଦଶା is first effective. ଦଶା ହିଁ ଆପଣଙ୍କର ସବୁ କିଛି ନିର୍ଣ୍ଣୟ କରିବ। କିନ୍ତୁ ରାଶି ଯୋଉ ଗୋଚର ଫଳ, ଗୋଚର ଫଳ ହେଲା ଗୋଟେ ପୋଷ୍ଟମ୍ୟାନ, ସିଏ ଆଣିକି ଚିଠି ଦେଇଦବ ଆପଣଙ୍କୁ, ଏଇଟା ଧର, ତୋର ଫାଟିବାର ଅଛି। ଆମେ ରାଶି ଫଳ କାହିଁକି ଦେଖୁଛେ? ଆମେ ଗୋଚରକୁ ଦେଖିକି ରାଶି ଫଳ କାହିଁକି ବନଉଛେ? ଆମେ ବୃହସ୍ପତିକୁ ଦେଖିକି ବର୍ଷ ଫଳ କାହିଁକି ବନଉଛେ? ଆମେ ସୂର୍ଯ୍ୟକୁ ଦେଖିକି ମାସିକ ଫଳ କାହିଁକି ବନଉଛେ? ରାଶି ଫଳ ବନେଇବେ, ସୂର୍ଯ୍ୟକୁ ଛାଡ଼ିଦେବେ, ରାଶି ଫଳ ହେଇପାରିବନି। ତ ଏଇ ଯୋଉ ଗ୍ରହମାନଙ୍କର ଉପସ୍ଥିତି କହୁଛନ୍ତି ଯେ ଆମେ ତତେ ଏଇ ବିଷୟରେ ବର୍ତ୍ତମାନ କାମ ଆରମ୍ଭ କରିବୁ। ଉଦାହରଣ ଧରାଯାଉ, ଆପଣଙ୍କର ବର୍ତ୍ତମାନ କୋଉ ମହାଦଶା ଚାଲିଛି? ଠିକ, ଚନ୍ଦ୍ର ମହାଦଶା ଚାଲିଛି। ଧରାଯାଉ ଚନ୍ଦ୍ର ମହାଦଶା ଚାଲିଛି କିମ୍ବା ରାହୁ ମହାଦଶା ଚାଲିଛି। ବର୍ତ୍ତମାନ ରାହୁ ଯୋଉଠି ବସିଛି ଆପଣଙ୍କ ଜାତକର ରାଶିରୁ, ଧରାଯାଉ ଉଦାହରଣ ସ୍ୱରୂପ ଆପଣ ବିଛା ରାଶି, ଷଷ୍ଠ ସ୍ଥାନରେ ରାହୁ ବସିଲା, ଭଲ ହେଲା, ରାଜଯୋଗ ହେଲା। ତେଣୁ ଏବେ ରାହୁ ଆପଣଙ୍କୁ ରାଜଯୋଗର ଫଳ ଦବ। ଧରାଯାଉ ଆପଣଙ୍କର ଶନି ମହାଦଶା ଚାଲିଛି, ଆଉ ଶନି ଯାଇକି ଚତୁର୍ଥ ସ୍ଥାନରେ ଢେଇଆ, ଇଆଡେ ଶନି ମହାଦଶାକୁ ଢେଇଆ, କି ମାଡରେ ବାବା! କନସେପ୍ଟ ବୁଝିପାରୁଛନ୍ତି ତ? ଗୋଚର କହେ ଯେ ମୁଁ କୋଉ ବିଷୟରେ ତତେ ଫଳ ଦେବି, ମହାଦଶା କହେ ଯେ ତୋର ମୁଁ କଣ୍ଟିନ୍ୟୁଅସଲି 18-19 ବର୍ଷ ତୋ ସହିତ ରହିବି। ତ ସିଏ ଯୋଉଠି ବସିଛି ତାର ଫଳ କରିବ, ଗୋଚର କହିବ ଯେ ମୁଁ ଏଇ ଡାଇରେକ୍ସନରୁ ତତେ ଫଳଟା ଦେବି, ସେଇ ଘରରୁ ସେଇ ଘର ପର୍ଯ୍ୟନ୍ତ। ଆଉ ସବୁଠୁ ମାନେ ପ୍ରଚଣ୍ଡ କେତେବେଳେ ହବ? ଧରାଯାଉ ବର୍ତ୍ତମାନ ବିଛା ରାଶିରେ ଢେଇଆ ଚାଲିଛି, ଆଉ ବିଛା ରାଶିର ଆପଣଙ୍କର ବର୍ତ୍ତମାନ ନବାଂଶ କୁଣ୍ଡଳୀରେ ଶନି ଯାଇକି, ଆପଣଙ୍କ ଶନି ଯାଇକି କିମ୍ବା ଆପଣଙ୍କ ଚନ୍ଦ୍ରମା ଯାଇକି କୁମ୍ଭରେ ବସିଛି, ତ କଣ ହବ? ଇଆଡେ ଢେଇଆକୁ ସିଆଡେ ସାଢେ ସାତିର ଏଫେକ୍ଟ, ଡବଲ ଏଫେକ୍ଟ। ଇଆଡେ ଆପଣଙ୍କର ମହାଦଶା ଧରାଯାଉ ରାହୁ ଚାଲିଛି, ଆଉ ସେ ରାହୁ ଉପରେ ଆପଣଙ୍କର ବର୍ତ୍ତମାନର ଯୋଉ ଶନି ମୁଭମେଣ୍ଟ କରୁଛି, ଧରାଯାଉ ଉଦାହରଣ ଦଉଛି। ତ ଏଇଭଳିଆ କରିକି ଏଇଟା ଆମେ ମହାଦଶାକୁ ଆମେ ଫଳିତ କରିବା ଯେ ମହାଦଶାନାଥ, ଅନ୍ତର୍ଦଶାନାଥ କୋଉଠୁ କେତେ ଦୂରରେ ବସିଛନ୍ତି, ସେଇ ଷଡ଼ାଷ୍ଟକ ଅଛନ୍ତି କି, ଦୁଇ ଦ୍ୱାଦଶ ଅଛନ୍ତି କି, ତାତ୍କାଳିକ ମିତ୍ରତାରେ ଅଛନ୍ତି କି, କିମ୍ବା ତାତ୍କାଳିକ ଶତ୍ରୁତାରେ ଅଛନ୍ତି କି। ତ ମହାଦଶାର ଫଳ ପ୍ରଦାନ କରିବାର ପଦ୍ଧତି ଗୋଟେ କଣ୍ଟିନ୍ୟୁଅସ, ମାନେ କଣ୍ଟିନ୍ୟୁ ମୁଭମେଣ୍ଟ କରେ। ଆଉ ଗୋଚରଟା ଯୋଉ ଘରେ ଥିବ, ଯୋଉ ଆପଣଙ୍କ ସ୍ଥାନରୁ, ଆପଣଙ୍କ ରାଶିରୁ ଯେତିକି ଦୂରରେ ଥିବ, ସେଇ ସ୍ଥାନର ଫଳ ଆପଣଙ୍କୁ ଦଶା ଅନ୍ତର୍ଦଶା ଅନୁସାରେ ମିଳିବ।